ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ଆଜି ସକାଳୁ ସକାଳୁ ଗାଈ ବାଛୁରୀମାନଙ୍କୁ ମୁଁ ଗାଧେଇ ଦେଉଛି, କାରଣ ରାକ୍ଷୀ ପୂର୍ଣ୍ଣିମାରେ ଗାଈ ବାଛୁରୀଙ୍କୁ ପୂଜା କରାଯାଇଥାଏ। ଆଉ ତାଙ୍କୁ ସେଥିପାଇଁ ମୁଁ ଗାଧେଇ ଦେଉଛି ଚିକଣ ଚାକଣ କରିକିନା। ଆଉ ଆମ ଚୁଇଁ ଦେଖନ୍ତୁ, ଗାଧେଇ ଦେଲା ତାକୁ ବଡ଼ ଶାନ୍ତି ଲାଗୁଛି। ସେ କେମିତି ଆରାମରେ ତା ମୁଣ୍ଡଟାକୁ ଦେଖାଉଛି। ରାକ୍ଷୀ ପୂର୍ଣ୍ଣିମାରେ ଗାଈ ବାଛୁରୀଙ୍କ ପୂଜା ସହିତ ବିଲରେ ମଧ୍ୟ ପିଠାର ଭୋଗ ଦିଆଯାଇଥାଏ ଆଉ ଗାଈ ବାଛୁରୀଙ୍କୁ ପିଠା ଖାଇବାକୁ ଦିଆଯାଇଥାଏ। ଆଉ ମୋ ବୋଉ ସେଥିପାଇଁ ବିଲରେ ଭୋଗ ଦେବା ପାଇଁ ପିଠା ବନଉଛି ଏଠି। କାକରା ପିଠା ତିଆରି ହେଇ ଛଣା ହେଇସାରିଲା ପରେ ସବୁ ପୂଜା ଜିନିଷର ସାମଗ୍ରୀ ରେଡ଼ି କରିକିନା ମୁଁ ପଳେଇ ଆସିଥିଲି ବିଲକୁ ପୂଜା କରିବା ପାଇଁ। ଆଉ କ୍ୟାମେରାମ୍ୟାନ୍ ମୋ ସାଙ୍ଗରେ କାର୍ତ୍ତିକା ଥିଲେ। ସିଏ ମଧ୍ୟ ମୁଁ ବିଲରେ କ'ଣ ପାଇଁ ପୂଜା କରୁଛି, ପୂଜା କଲେ କ'ଣ ହେବ, ରାକ୍ଷୀ ପୂର୍ଣ୍ଣିମାରେ କ'ଣ ପାଇଁ ପୂଜା ହେଉଛି, ପିଠା କ'ଣ ପାଇଁ ଦିଆ ହେଉଛି, ପୂଜା ହେଉଛି, ଏତେ ସାରା କୋଶ୍ଚିନ୍ ପଚାରିକି ମୁଣ୍ଡ ଖାଇଯାଇଥିଲା। ଆଉ ସବୁ କୋଶ୍ଚିନ୍ ଆନ୍ସର ମୁଁ ଗୋଟେ ଗୋଟେ କରି ଦେଇଥିଲି। ଏହି ସବୁ କୋଶ୍ଚିନ୍ ଆନ୍ସର ମୋତେ ବି ଭଲ ଜଣା ନଥିଲା। ମୁଁ ଖାଲି ଏତିକି ଜାଣିଥିଲି ଯେ ପୂଜା କଲେ ଭଲ ଅମଳ ହେବ, ଭଲ ଧାନ ହେବ, ସେଥିପାଇଁ ପୂଜା କରନ୍ତି। କିନ୍ତୁ ଆମେ ପୂଜା କରନ୍ତି ସେଇଟା ମୁଁ ଭଲରେ ଜାଣି, ଯାହା ଜାଣିଥିଲି ମୁଁ କାର୍ତ୍ତିକାକୁ ସେଇଆ କହିଦେଲି ଆଉ ସେ ବି ସେଇଥିରେ ବିଶ୍ୱାସ କରିଦେଲା। ତାପରେ ଆମେ ବିଲରେ ଶୀତଳ ଦେଇ ପୂଜା ସାରି ପଳେଇ ଆସିଲୁ। ବିଲରେ ଆସି ଦେଖିଲୁ ଯେ ସାଇ ଆମ ଘରକୁ ଖାଲି ଦେହରେ ପଳେଇ ଆସିଛି ଲୁଡୁ ବାଲି ଖେଳିବା ପାଇଁ। ଲୁଡୁ ବାଲି ଖେଳିବା ଏତେ ପାଗଳ ଯେ ଡ୍ରେସ୍ ବି ପିନ୍ଧି। ତାପରେ ଗାଈ ବାଛୁରୀଙ୍କୁ 4ଟା ବେଳେ ହେଲାଠୁ ପୂଜା କରିବା ପାଇଁ ନେଇ ଆସିଥିଲୁ। ଆଉ ଦେଖନ୍ତୁ, ମୁଁ ସକାଳେ ଗାଈ ବାଛୁରୀଙ୍କୁ ଗାଧୋଇ ଦେଇଥିଲି ବେଲେ ସେମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ବୋଉ ତାଙ୍କୁ ପୂଜା କରିବା ପାଇଁ ତାଙ୍କ ଦେହରେ ହଳଦୀ ଆଉ ସିନ୍ଦୁର ଲଗେଇ ଦେଉଛି। ତାପରେ ତାଙ୍କ ପାଇଁ ଫୁଲରେ ମାଳ ବନେଇଥିଲୁ, ସେଇଟା ମାଳ ପିନ୍ଧାଉଛି। ଏବେ ଆମ ବାଛୁରୀ ଦେଖନ୍ତୁ କେମିତି ହେଉଛି, ତାକୁ ବହୁତ ଅବାଗିଆ ଅବାଗିଆ ଲାଗୁଛି, ସେଥିପାଇଁ ସେ କେମିତି ଖାଲି ମୁଣ୍ଡ ହଲଉଛି। ଆମ ଗାଈକି ଆରଥର କି ପୂଜା କରାହେଇଥିଲା, ଆଉ 2-3 ବର୍ଷ ପୂଜା ହେଲା ସେ ଜାଣି ସାରିଲା। ତାପରେ ମୁଁ ଏବେ ଆମ ଗାଈ ଶିଙ୍ଗ ଦେହରେ ରାକ୍ଷୀ ବାନ୍ଧୁଛି। ମୁଁ ଭାବୁଥିଲି ସେ ମାରିବ ବୋଲି, କିନ୍ତୁ ସେ ମାରୁନି, ସେ ଭଲ ହେଇଯାଇଛି ଆମର। ତାପରେ ଆମ ଚୁଇଁ ନଣ୍ଡାର ଶିଙ୍ଗ ନାହିଁ ବୋଲେ ସେଥିପାଇଁ ତା ପାଇଁ ସବୁ ମାଳ, ଛୋଟ ଛୋଟ ରାକ୍ଷୀ ଗୁଡ଼ିକ ଜଏଣ୍ଟ କରି ମାଳ କରାହେଇଛି, ସେଇଟା ତା ବେକରେ ବନ୍ଧା ହବ। ଏବେ ଆମ ଗାଈ ବାଛୁରୀ ଦି ଜଣଙ୍କୁ ରାକ୍ଷୀ ବନ୍ଧା ହେଲାଣି, ମାଳ ବି ପିନ୍ଧା ସାରିଲାଣି, ଚନ୍ଦନ ସିନ୍ଦୁର ଲଗେଇ ସାରିଲାଣି। ଏବେ ଆସିଲା ମେନ୍ ପିଠା ଖାଇବା କଥା। ପିଠା ଖାଇବାରେ ସେ ପୁରା ରାବଣ। ଫାଷ୍ଟ ତାଙ୍କୁ ଆମେ ମିଠା ଦେଲୁ ଖାଇବା ପାଇଁ। ମୋ ବୋଉ କହୁଛି ମିଠା ତାଙ୍କ ପାଟିକି କେମିତି ଦେବ, ଡର ମାଡ଼ୁଛି ମୋ ବୋଉକୁ। ମୁଁ ତାଙ୍କୁ ନେଇକିନା ମିଠା ଦେଲି ଖାଇବା ପାଇଁ, କିନ୍ତୁ ପିଠା ଗୁଡ଼ାକ ମୋ ବୋଉ ଧରିକି ତାଙ୍କୁ ଦେଲା, କାରଣ ସେ ଦୂରରୁ ଏମିତି ଖାଇଦେବେ ବୋଲି। ତାଙ୍କ ପାଇଁ ସାତଟା ଚକୁଳି କରାହେଇଥିଲା, ସେମାନଙ୍କୁ ସାତଟା ଚକୁଳି ଦିଆହେଲା, ସେମାନେ ଖାଇକିନା ପୁରା ଖୁସି ହେଇଯାଇଛନ୍ତି। ତାପରେ ଖାଇବାକୁ ଦେଇ ସାରିଲା ପରେ ତାଙ୍କୁ ଲାଷ୍ଟକୁ ପୂଜା କଲୁ। ତାପରେ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।